Hey everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆଜିର କଣ୍ଟେଣ୍ଟ କ'ଣ ହେବ। ତ ହଁ, ମୋର ଆଉ ଆଜି କିଛି ମୋର ସିଲଭର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, କାରଣ ସବୁ ମୁଁ ଯାହା ପିନ୍ଧେ ସବୁ ଏପଟ ସେପଟ କରିକି ରଖିଦିଏ, ତାକୁ ଗୋଟେ ଜାଗାରେ ରଖେନି। ଭାବିଲି ଉପର ଘରକୁ ସିଫ୍ଟ କରିବୁ, ଯାହା ଯେମିତି ଏପଟ ସେପଟ ହେଇକି ରହିଛି ତାକୁ ଗୋଟେ ଜାଗାରେ ରଖିଦେବି, ତାକି ଯେତେବେଳେ ଖୋଜିବି ସେଇଟା ମିଳିଯିବ। ନହେଲେ ମୁଁ ପିନ୍ଧିକି ଏମିତି ଗାଁକୁ ଯାଉଛି କି ଏଠି ସେଠି ରଖୁଛି, ଗୋଟେ ଜାଗାରେ ମାନେ ଥିଲେ ମୋତେ ଆରାମସେ ମିଳିଯିବ। ଆଉ ଏପଟ ସେପଟ କରିକି ରଖିଲେ ମୋତେ ଏକାଥରେ ଖୋଜିବା ପାଇଁ ବି କେଉଁଠି କ'ଣ ଥୋଇ ଦେଇଥିବି, ହଠାତ୍ ଯଦି କୁଆଡ଼େ ଯିବି ସେ ଜିନିଷଟା ଖୋଜିବି ତାହେଲେ ମୁଁ ପାଇବିନି। ସେଥିପାଇଁ ମୁଁ ଭାବିଲି ଆଉ ଯେହେତୁ ମୁଁ ଗୋଟେ ଜାଗାରେ ତାକୁ ରଖିବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ପାଖରେ ବେଶୀ ସିଲଭର ଜୁଏଲେରୀ ନାହିଁ। ତାପରେ ଆଜିକାଲି ତ ବେଶୀ ସିଲଭର ମାନେ ଜୁଏଲେରୀ କେହି ପିନ୍ଧିବା ପାଇଁ ପ୍ରିଫର୍ କରୁନାହାନ୍ତି, କିନ୍ତୁ ଯେଉଁଠି ଆମର ତ ସିଲଭର ଜୁଏଲେରୀ ପିନ୍ଧିବା କଥା ସେଇଟା ତ କମ୍ପଲସରି ଆମେ ପିନ୍ଧିବା। ଯେମିତି ଆମେ ପାଦରେ ତ ନିହାତି ଆମେ ମାନେ ସିଲଭରର ପିନ୍ଧିବା, ଗୋଲ୍ଡରେ ତ ପିନ୍ଧିବାନି। ତ ଯାହା ଯେମିତି ଅଛି ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ସବୁ ତ ସେୟାର ଏମିତି କରେ ଡେଲି ଲାଇଫ୍। ତ ଆଜି କ'ଣ କରୁଛି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖ ଚାଲନ୍ତୁ, ଆଉ ଆପଣମାନଙ୍କୁ ବୋର୍ କରିବିନି। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ବହୁତ ମାନେ ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଏଣ୍ଟରଟେନ୍ ହେବେ। ତ ଚାଲନ୍ତୁ, ମୁଁ ବି ଆଉ କିଛି ବେଶୀ ଗପ ଗପ ନ ହେଇକି ଆପଣମାନଙ୍କୁ ମୁଁ ଦେଖାଉଛି ମୋର ସିଲଭରରେ କ'ଣ କ'ଣ ସବୁ ଅଛି। ତ ଫାଷ୍ଟ ଦେଖନ୍ତୁ ଏଇ ପାଉଁଜିଟା। ଏଇଟା ଗୋଟେ ମୋର ପାଉଁଜି, ଆଉ ଏଇଟା ବାହାଘର ବେଳର ପାଉଁଜି, ସେଥିପାଇଁ ଟିକେ ମାନେ ଓଲ୍ଡ ହେଇଗଲାଣି। ଆଉ ଯେହେତୁ ପାଉଁଜିର ଏତେ ମୋର ସଖ ନୁହେଁ, ଯାହା ପାଦରେ ପଡ଼ିଥାଏ ପଡ଼ିଥାଏ, ସେମିତି କିଛି ନାହିଁ। ତ ସେଥିପାଇଁ ମୁଁ ବାହାଘର ବେଳର ପାଉଁଜି ସେଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୋଟେ ସବୁ ମାନେ କିଛି ବାହାରିନି, ଏଇଟା ମୋଡ଼ି ହେଇଯାଇଛି। ଏଇଟା କେତେ ଦିନ ହେଲା ପିନ୍ଧିନି ନା, ତ ସଫା ହେଇନି, ସଫା କରିଦେବି। ଏଇଟା ବାହାଘର ବେଳର ଏଇ ପାଉଁଜି, ଏଇ ଦୁଇଟା ପାଉଁଜି ମୋର। ଆଉ କ'ଣ ଅଛି? ଆଉ ଏଇଟା ଗୋଟେ ପାଉଁଜି ଅଛି। ଏଇଟା ଝିଅର, କିନ୍ତୁ ସେ ପିନ୍ଧୁନି। ଝିଅର ଅଛି, ଝିଅର ମାନେ ତାର କଲେକ୍ସନ୍ ସବୁ ମୁଁ ଆଉ କେଉଁଦିନ ଗୋଟେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ଝିଅର ପାଉଁଜି। ତ ଗୋଟେ ଫୋନ୍ କଲ୍ ଆସିଯାଇଥିଲା, ସେଥିପାଇଁ ରଖିଦେଇଥିଲି। ଆଉ ଗୋଟେ ଏଇଟା ମୋର ପାଉଁଜି, ଏଇଟା ମୁଁ ଡେଲି ୟୁଜ୍ କରେ। ତ ଏଇଟା ଗୋଟେ ପାଉଁଜି। ତ ଆଉ ଗୋଟେ ମୋର ପାଉଁଜି ମାନେ ଅଛି, ମୁଁ ସେଇଟା ମାନେ ୟୁଜ୍ କରିନି, ସେଇଟା ୟୁଜ୍ କରିନି, ଅଛି। ଯେବେ ସେଇଟା ଗୋଟେ ଅକେଜନ୍ରେ ୟୁଜ୍ କରିବି ତ ଆପଣମାନଙ୍କୁ ଦେଖେଇବି ସେଇଟା। ସେଥିପାଇଁ ମୁଁ ଆଉ ସେଇଟା ମାନେ ଗିଫ୍ଟ ଦେଇଛି ଜଣେ, ତ ସେଥିପାଇଁ ମୁଁ ଏବେ ଦେଖେଇବିନି। ଯେଉଁ ଓକେଜନ୍ ପାଇଁ ସେ ଗିଫ୍ଟ କରିଛି, ତ ସେଇ ଓକେଜନ୍ ହେଲେ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା। ତ ଏଇଟା ହେଲା ମୋର ଗୋଟେ ଡେଲି ୟୁଜ୍ ପାଉଁଜି। ପାଉଁଜି ମୁଁ ବେଶୀ କିଣେନି, ଆଉ ମୁଁ ବି ତାକୁ ମନା କରୁଥିଲି, ମୁଁ କହିଲି ଆଣିବୁନୁ, କିନ୍ତୁ ସେ ଯେହେତୁ ଦେଇଛି ଗିଫ୍ଟଟା ସେଥିପାଇଁ ବହୁତ ସୁନ୍ଦର ବି ହେଇଛି, ତାକୁ ମୁଁ ରଖିଛି, କେଉଁ ଅକେଜନ୍ରେ ଗୋଟେ ଦେଖେଇବି। ତାପରେ ଦେଖିବା ଟୋ ରିଙ୍ଗ ଦେଖିବା। ଟୋ ରିଙ୍ଗ ଗୋଟେ ମୁଁ ମାନେ ପିନ୍ଧିଛି ବି, ଏ ଗୋଟେ ପିନ୍ଧିଛି, ସେଇଟା ତ ଆଉ ଓହ୍ଲେଇକି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଯାହା ଅଛି ଏକ୍ସଟ୍ରା ସେଗୁଡ଼ା ଦେଖାଉଛି, ଯାହା ପିନ୍ଧିଛି ପିନ୍ଧିଛି, ସେଇଟା ଆଉ ବାହାର କରିକି ସେୟାର କରିପାରିବିନି। ତ ଟୋ ରିଙ୍ଗ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟୋ ରିଙ୍ଗ। ଏଇଟା ପୁରା ମାନେ ଆମ ଟୋ ଫାଷ୍ଟ ଯେଉଁ ବୁଢ଼ା ଆଙ୍ଗୁଳିରେ ପିନ୍ଧନ୍ତି, ଏଇଟା ମୁଁ ଏଇଟା ପିନ୍ଧିଥିଲି, ତ ସେଥିପାଇଁ ଏମିତି ଟ୍ରାଙ୍ଗଲ୍ ହେଇଯାଇଛି, ଗୋଲ ନାହିଁ। ତ ମାନେ ଏମିତି ଦୁଇପଟରୁ ଏମିତି ଫାଙ୍କା କରିକି ଏମିତି ଚିପିକି ଗୋଡ଼ ଆଙ୍ଗୁଠିରେ ପିନ୍ଧନ୍ତି ନା, ତ ସେଥିପାଇଁ ମୁଁ ଟ୍ରାଙ୍ଗେଲ୍ ହେଇଯାଇଛି, ଦେଖାଯାଉଛି ନାହିଁ। ଏଇଟା ଗୋଟେ ମୋ ଟୋ ରିଙ୍ଗ। ତ ବୁଢ଼ା ଆଙ୍ଗୁଠିରେ ପ୍ରାୟ ସବୁ ପିନ୍ଧନ୍ତିନି, କିନ୍ତୁ ଏବେ ଜଣେ ଜଣେ ପିନ୍ଧୁଛନ୍ତି। ଆଉ ମୋର ବହୁତ ସଉକ ପିନ୍ଧିବାର, ସେଥିପାଇଁ ମୋର ବି ଅଛି। ଏଇଟା ଦେଖନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା କ'ଣ? ଏଇଟା ଏମିତି ଝୁମକା ଲାଗିଛି, ଏଇଟା ଝୁଣ୍ଟିଆ କହନ୍ତି ନା କ'ଣ? ମୋର ମ୍ୟାରେଜ୍ ବେଳେ ବି ଏମିତି ସବୁ ଥିଲା, ତାକୁ ସବୁ କ'ଣ କାହାକୁ ଦେଇଦେଇଛି, ଆଉ ନହେଲେ ଚେଞ୍ଜ ଚାଞ୍ଜ କରିଦେଇଥିବି କ'ଣ, କାହିଁ ପାଉନି ଆଉ ସେଗୁଡ଼ା ସବୁ ପାଉନି। ଠିକ୍ କ'ଣ ରଖିଦେବି। ମୋର ଏଇ ଭୁଲା ମନ ଯୋଗୁଁ ବହୁତ ବିଗିଡ଼ା ଶୁଣେ, ଆଉ କେଉଁଠି କେଉଁଠି ଥୋଇ ଦେଇଥିବି ଆଉ ଖୋଜି ଖୋଜି ପାଇବିନି। ବିଶ୍ୱାସ କରିବେନି, ମୋ ଝିଅର ଗୋଟେ ହେୟାର କ୍ଲିପ୍ ମୁଁ 4 ବର୍ଷ ପରେ ସେଦିନ ପାଇଥିଲି। ତାକୁ ପୁଣି କେଉଁଠି ରଖିଦେଇଛି। ସେଦିନ ସେ ରେଡ଼୍ କଲର୍ ଡ୍ରେସ୍ଟା ପିନ୍ଧିଥିଲା, ମୁଁ ଭାବିଲି ଆଉ ହେଡ଼୍ କ୍ଲିପ୍ଟା ଲଗେଇବି ବୋଲି, ଆଉ ପାଇଲିନି। 4 ବର୍ଷ ପରେ ପାଇଥିଲି, ପୁଣି ତାକୁ କେଉଁଠି ରଖିଥିଲି, ହଜେଇଦେଲା। ହଜିନି, ସବୁ ଅଛି, ଘରେ ଥିବ, କିନ୍ତୁ ମୁଁ ପାଉନି ଆଉ। ଏଇଟା ଦେଖନ୍ତୁ, ଏଇଟା ମୁଁ କେବେ ୟୁଜ୍ ବି କରିନି, ଅଛି ଏଇଟା। ଏଇଟା ମୋ ଭଉଣୀ ମୋତେ ଦେଇଥିଲା ଏଇଟା। ସେ ଯେଉଁ ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ଷ୍ଟାଇଲ୍ର, ଏଇଟା ବି ମୁଁ ୟୁଜ୍ କରେନି, ଥୁଆ ହେଇଛି ସେମିତି। ଏଇଟା ବି ଗୋଟେ ବଢ଼ିଆ ଷ୍ଟାଇଲ୍ ହେଇଛି। ଏଇଟା ପାଖରୁ ଦେଖାଯାଉଛି ନାହିଁ, ବୁଝାଯାଉଛି ନାହିଁ। ହଁ, ଏମିତି ଗୋଟେ ସେମ୍ ଟୁ ସେମ୍ ମୁଁ ପାଦରେ ପିନ୍ଧିଛି, ଆଉ ଗୋଟେ ଅଛି। ତ ନେକ୍ସଟ ଦେଖନ୍ତୁ, ଏଇଟା ଆଉ ଗୋଟେ ଟୋ ରିଙ୍ଗ। ଏଇଟା ପୁରା ସିମ୍ପଲ୍ ପୁରା ହେଇଛି। ତାପରେ ପିଙ୍କ କଲର୍ର, ପିଙ୍କ କଲର୍। ଏଇଟା କ'ଣ ଏମିତି ଫୁଲ ପରିକା ଦେଖାଯାଉନି, ଫୁଲ ପରିକା ହେଇଛି, ବଢ଼ିଆ କ୍ୟୁଟ୍ଟା ହେଇଛି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଦେଖନ୍ତୁ, ପିଙ୍କ ପରିକା ଫ୍ଲାୱାର ହେଇଛି, ପିଙ୍କର ପୁରା ପ୍ଲେନ୍ ଭିତରେ ପିଙ୍କର ଫ୍ଲାୱାର ହେଇଛି। ତ ଏଇଗୁଡ଼ା ଥିଲା ଆମର ଟୋ ରିଙ୍ଗ। ଆଉ ଗୋଟେ ସିଲଭରର ଏଇଟା ଗୋଟେ ସିନ୍ଦୁର ଫରୁଆ ଅଛି, ଏଇଟା ବି ମୁଁ ୟୁଜ୍ କରିନି। ଏ ସିନ୍ଦୁର ଫରୁଆଟା ଏଇଟା ନୂଆ ଅଛି। ବଢ଼ିଆ ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି ସେଇଟା। ଏଇଗୁଡ଼ାରେ କ'ଣ ଆଉ ସିନ୍ଦୁର ରଖିବି, ଏଇଗୁଡ଼ା ଖାଲି ଏମିତି ରଖିବା କଥା। ଆଉ ଏଇଟା ଗୋଟେ ଅଛି। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଏମିତି ଯେଉଁ କ୍ରିଷ୍ଟାଲ ମାଳିରେ ଏମିତି ସିଲଭରର ଅଛି। ଏଇଟା ମୁଁ ଯାଇଥିଲି ଥରେ କଟକ କ'ଣ ଗୋଲ୍ଡର ଆଣିବା ପାଇଁ, ଜଣେ ସ୍ତ୍ରୀ ଲୋକ ନେଉଥିଲେ, ତ ମୁଁ କହିଲି ଭଲ ଲାଗୁଛି, ଏଇଟା ଦେଇଦିଅ। ମୁଁ ଆଣିଥିଲି ଆକ୍ଚୁଆଲି ମୋ ଶାଶୁଙ୍କ ପାଇଁ। ମୁଁ କହିଲି ଏଇଟା ଡେଲି ୟୁଜ୍ କରିବ ସେ, ମାନେ ସକାଳୁ ଯେତେବେଳେ ଆମ ପାଖରେ ରହୁଥିଲେ, ସକାଳୁ ଫୁଲ ଫୁଲ ତୋଳିବା ପାଇଁ ଯାଆନ୍ତି ବାହାରକୁ। ଆଉ ଭୁବନେଶ୍ୱରରେ ତ ଗୋଲ୍ଡ ପିନ୍ଧିବା କେତେ ସେଫ୍ ଆପଣମାନେ ସବୁ ଜାଣିଥିବେ। ସେଥିପାଇଁ ମୁଁ କହିଥିଲି ଆଉ ତୁମେ ବେକରେ ବାହାର କରିଦେଇକି ଏଇ ଚାନ୍ଦିର ପିନ୍ଧିବ, ସିଲଭରର। ତ ଏଇଟା ତାଙ୍କ ପାଇଁ ଆଣିଥିଲି, କିନ୍ତୁ ଏ କ୍ରିଷ୍ଟାଲ ଗୁଡ଼ା ତାଙ୍କୁ କୁଣ୍ଢେଇ ହେଲା, କହୁଛନ୍ତି ମୋତେ କୁଣ୍ଢେଇ ହେଉଛି, ମୁଁ ପିନ୍ଧିବିନି, ତୁ ଏଇଟା ନେଇଯା। ତ ମୁଁ ଏଇଟା ରଖିଦେଇଛି, ଭାବୁଛି ଏଥିରେ ବୈଷ୍ଣବୀର ଗୋଟେ ପାଉଁଜି ତିଆରି କରିଦେବି। ଏମିତି ପାଉଁଜି ବୁଣୁଛନ୍ତି, ଏଇଟା ଅଛି, ଯଦି କିଛି ମାନେ ସେମିତି ପର୍ପଜ୍ ଇଚ୍ଛା ହେଲା ତାହେଲେ କରିଦେବି। ତ ଆଉ ବାକି ଯାହା ଯେମିତି ସିଲଭର ଅଛି ମୁଁ ପିନ୍ଧିଛି, ଆଉ ବୈଷ୍ଣବୀ ଗୋଟେ ସିଲଭରର ଚେନ୍ ପିନ୍ଧିଛି, ତା ସହିତ ତାବିଜ। ତ ସେ ତାବିଜଟା ଯେହେତୁ ସିଲଭର ତାକୁ ମାନେ ଦିଆହେଇଥିଲା, ତ ସେଥିପାଇଁ ସିଲଭରର ମୁଁ ଚେନ୍ଟା ତାକୁ ପିନ୍ଧି ଦେଇଛି। ଆଉ ବାକି ତା'ର ସିଲଭର କଡ଼ା ଫଡ଼ା ସେ ତାର ପିନ୍ଧିକି ସ୍କୁଲ ଯାଇଛି, ସେଇଟାକୁ ମୁଁ ସେୟାର କରିପାରିବିନି। ତ ଏଇଠି ଥିଲା ସିଲଭରର କିଛି କଲେକ୍ସନ୍। ତାପରେ ମୁଁ ଦେଖାଉଛି, ମୋ ପାଖରେ କିଛି ଛୋଟ ଛୋଟ ନୋଜ୍ ପିନ୍ ଅଛି, ତା ଦେହରେ ସିଲଭର ଦେଖାଉଛି। ଏଇ ନୋଜ୍ ପିନ୍ ଆଉ ସିଲଭର ଜିନିଷ ଗୁଡ଼ା ମୁଁ ଗୋଟେ ଜାଗାରେ ରଖିଦିଏ, କାରଣ ଟୋ ରିଙ୍ଗ ଆଉ ନୋଜ୍ ପିନ୍ ମୁଁ ଯେତେବେଳେ ମାନେ ଚେଞ୍ଜ କରିବା ପାଇଁ ଚାହେଁ ତ ଖୋଜିବା ପାଇଁ ଇଜିଲି ମିଳିଯିବ। ସେଥିପାଇଁ ଗୋଟେ ଜାଗାରେ ମୁଁ ରଖିଦେବାକୁ ବାହାର କରିଛି। ଏଗୁଡ଼ା ଛୋଟ ଛୋଟ ଜିନିଷ ନା, କେଉଁଠି ଥୋଇଦେଲେ ଆଉ ପାଇବିନି। ସେଥିପାଇଁ ମୁଁ ଭାବିଛି ଏଇ ଛୋଟ ଜିନିଷ ଗୁଡ଼ା ଗୋଟେ ଜାଗାରେ ହିଁ ରଖିବି। ତ ଆପଣମାନଙ୍କ ସହିତ ସେୟାର କରିଦେଉଛି ନୋଜ୍ ପିନ୍ଟା ବି। ତ ଏଇଟା ଗୋଟେ ମୁଁ ନୋଜ୍ ପିନ୍ ମୁଁ ପିନ୍ଧିଛି। ଏଇଟା ଗୋଟେ ଗୋଲ୍ଡର, ଖାଲି ମାନେ ଏମିତି ଗୋଲ ନୁହଁ, ଏଇଟା ମୁଁ ଜାଣିପାରୁନି କ'ଣ, ସେ ଗୋଲ ଟାଇପ୍ର ଗୋଟେ ପିନ୍ଧିଛି। ଏଇଟା ଗୋଟେ ନୋଜ୍।
ପିନ୍ ପିନ୍ଧିଛି। ତାପରେ ଆଉ ଗୋଟେ ଏଇଟା ମୋର ଗୋଟେ ନୋଜ୍ ପିନ୍। ଦେଖନ୍ତୁ, ମୋର ନୋଜ୍ ପିନ୍ ବହୁତ ସଉକ, ମୋତେ ବହୁତ ଭଲ ଲାଗେ ନୋଜ୍ ପିନ୍ ପିନ୍ଧିବା ପାଇଁ। ଖସିଗଲା ତ, ଏଇ ଛୋଟ ଛୋଟ ଜିନିଷ ଖସିଗଲେ ଆଉ ପାଇବିନି, ମୁଁ ଉଠେଇ ଦେଉଛି। ତ ମୋ ନୋଜ୍ ପିନ୍ ପିନ୍ଧିବାକୁ ମୋତେ ବହୁତ ସଉକ। ମୋ ସବୁ ଷ୍ଟାଇଲ୍ର ନୋଜ୍ ପିନ୍ ମାନେ ପିନ୍ଧିବା ପାଇଁ ବହୁତ ଇଚ୍ଛା କରେ। ସେଥିପାଇଁ ଯାହା ଯେତେବେଳେ ଯେଉଁଠି ପାଏ, ଆହୁରି ପୁରା ମାନେ ଯେଉଁ ଛୋଟ ଛୋଟ ଷ୍ଟୋନ୍ର ଚାରିଟା କି ପାଞ୍ଚଟା ଖଣ୍ଡ ଥିଲା, କିନ୍ତୁ ସେଗୁଡ଼ା ପାଉନି, କେଉଁଠି ହଜି ଯାଇଛି, ହଜି ତ ନଥିବ, କେଉଁଠି ଥିବ, ମୁଁ ସେଗୁଡ଼ା ପାଉନି। ଆଟ୍ ଏ ଟାଇମ୍ ମୁଁ ସବୁ ଆଉ ପାଉନି। ସେଥିପାଇଁ ଭାବିଛି ଯାହା ଯେତିକି ପାଇଛି ଗୋଟେ ଜାଗାରେ ରଖିବି। ଆଉ ମାନେ ଯେମିତି ମୋର ପାନିଆ ସବୁବେଳେ ହଜିଯାଏ, ମୁଁ ଯୁଆଡ଼େ ବାହାରିବାକୁ ଯିବି ପାନିଆ ଖୋଜୁଥିବି, ପାନିଆ ନଥିବ, ସେଥିପାଇଁ ସବୁ ଜାଗାରେ ଗୋଟେ ଗୋଟେ ପାନିଆ ରଖିଦେଉଛି। ସେଇଭଳିଆ ନୋଜ୍ ପିନ୍ ଆଉ ଟୋରିଂ ସବୁ ଗୋଟେ ଜାଗାରେ ରଖିବି, ତାକି ମୋର ଯେତେବେଳେ ପିନ୍ଧିବା ପାଇଁ ଇଚ୍ଛା ହେବ ମୁଁ ଗୋଟେ ଜାଗାରୁ ବାହାର କରିକି ପିନ୍ଧିପାରିବି। ତ ଏଇଟା ଦେଖନ୍ତୁ, ଏ ନୋଜ୍ ପିନ୍ଟା ଷ୍ଟୋନ୍ ଲାଗିଛି। ଏଇଟା ଗୋଟେ ନୋଜ୍ ପିନ୍ ଦେଖାଯାଉଛି, ଏଇଟା ଗୋଟେ ନୋଜ୍ ପିନ୍। ଆଉ ଗୋଟେ ସେମିତି ଷ୍ଟୋନ୍ର ଏଇଟା, ସେଟା କ'ଣ ମାନେ ଏଇଟା ଏମିତି ସ୍କ୍ରୁ ଅଛି ଷ୍ଟୋନ୍ ଏଇଟାରେ, ଆଉ ଏଇଟା ଏମିତି ରିଙ୍ଗ ଟାଇପ୍ର ନୋଜ୍ ପିନ୍ଟା। ଏ ଦେଖନ୍ତୁ, ଏଇଟା ଦୁଇଟା ମାନେ ସେମ୍ ଷ୍ଟୋନ୍ ଦେଖାହେଉଛି, କିନ୍ତୁ ଏଇଟା ଟିକେ ବଡ଼ ଷ୍ଟୋନ୍, ଏଇଟା ଟିକେ ଛୋଟ ଷ୍ଟୋନ୍। ତ ଏଇଗୁଡ଼ା ଦେଖନ୍ତୁ ଦୁଇଟା ନୋଜ୍ ପିନ୍। ଆଉ ଗୋଟେ ତ ମୁଁ ପିନ୍ଧିଛି। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ନୋଜ୍ ପିନ୍, ସେମ୍ ରାଉଣ୍ଡ ମାନେ ହେଇଛି, ବଟ୍ ଏଇଟା ପୁରା ଗୋଲ୍ଡର କଟିଂ ଫୁଲ ହେଇଛି, ଗୋଲ୍ଡର ଫୁଲ ହେଇଛି, ବଢ଼ିଆ ଲାଗେ ଏଇଟା। ଏଇଟା ମୁଁ ବହୁତ କମ୍ ପିନ୍ଧିଛି। ଏଇଟା ରିସେଣ୍ଟ ମୋ ଭଉଣୀର ଯେଉଁ ମ୍ୟାରେଜରେ ସବୁ ଜୁଏଲାରୀ କିଣା ହେଉଥିଲା, ତାର ଗୋଟେ ନୋଜ୍ ପିନ୍ ସେ ନୂଆ ନେଲା, ତ ମୋ ପାଇଁ ବି ଏଇଟା ନେଇ ଆସିଲା। ମୋତେ ଯେହେତୁ ନୋଜ୍ ପିନ୍ ଭଲ ଲାଗେ, ତ ମୋ ଭଉଣୀ ବି ଯେଉଁଠି ଯେ ମାନେ ଯାହା କିଣା ହୁଏ, ତ ମୋ ପାଇଁ ଗୋଟେ ଗୋଟେ ନୋଜ୍ ପିନ୍ ନେଇ ଆସେ। ସେଇଟା ମୁଁ ତ ଦୁଇ ଚାରିଟା କେଉଁଠି ହଜେଇ ଦେଇଛି। ତ ରିସେଣ୍ଟ ଯେଉଁଗୁଡ଼ା ମୋ ପାଖରେ ଟିକେ ଟିକେ ବଡ଼ ଦେଖାହେଉଛି ସେଇଗୁଡ଼ା ହିଁ ଅଛି, ଛୋଟ ଛୋଟ ଗୁଡ଼ା କେଉଁଠି ହଜେଇ ଦେଇଛି। ହଜେଇନି, ଘରେ ଥିବ, ପୁଣି କେତେ ବର୍ଷ ପରେ ପାଇବି। ଏଇଟା ହେଇଛି, ଦେଖନ୍ତୁ, ଫୁଲଟା ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ତ ତାପରେ ଏଇଟା ଗୋଟେ ବଡ଼ ନୋଜ୍ ପିନ୍ଟେ। ଏଇଟା ଦେଖନ୍ତୁ, ମୁଁ ଏଇଟା ବହୁତ ଦିନ ଆଗରୁ ପିନ୍ଧୁଥିଲି, ଦେଖିଥିବେ ମୋ ବ୍ଲଗ୍ରେ। ଏଇ ନୋଜ୍ ପିନ୍ଟା ମୋତେ ବହୁତ ଭଲ ଲାଗେ, ଏଇଟା ପିନ୍ଧିଲେ ବହୁତ ଭଲ ଲାଗେ। ଏଇ ନୋଜ୍ ପିନ୍ଟା ପିନ୍ଧିକି ହେଭି ମେକଅପ୍ ହେଲେ, ଶାଢ଼ୀ ଫାଢ଼ୀ ପିନ୍ଧିଲେ ବଢ଼ିଆ ଦେଖାଯିବ। ତ ମୁଁ ଏଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଦେଲି। ଆକୁ ଯାଉଛି ଗୋଟେ ଜାଗାରେ ରଖିଦେବି, ତାକି ଇଜିଲି ଯେବେ ବି ଖୋଜିବି ମୋତେ ମିଳିଯିବ। ତ ଆପଣମାନଙ୍କୁ ମୋର ସିଲଭରର କଲେକ୍ସନ୍ ଆଉ ନୋଜ୍ ପିନ୍ ଗୁଡ଼ା କେମିତି ଲାଗିଲା ସବୁ କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯେ ଚାହୁଁଛନ୍ତି ମୋର ଭିଡ଼ିଓ ଆପଣମାନଙ୍କର ରିଲେଟିଭ୍ ଆଉ ଫ୍ରେଣ୍ଡ ଦେଖନ୍ତୁ, ତାହେଲେ ଚ୍ୟାନେଲ୍ ଭିଡ଼ିଓ ଟିକେ ସେୟାର କରିଦେବେ। ଯେଉଁମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲାଷ୍ଟରେ ଏଗେନ୍ ମୁଁ କହୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସବୁ ରଖି ରଖି ରୋଷେଇବାସ ତ ମୋର ସରିଗଲାଣି। ଫ୍ରି ଥିଲି, ଏଇ କାମ ସବୁ ଖୋଜାଖୋଜି କରିଥିଲି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ତ ସେଥିପାଇଁ ବନେଇଦେଲି। ତାପରେ ପୁଣି ଝିଅକୁ ଆଣିବାର ଯିବାର ଅଛି। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେଉଛି। ରହୁଛି, ନମସ୍କାର।